ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଖୋଲିଦେଲେ ଅର୍ପିତା ଚୌଧୁରୀଙ୍କ ପୋଲ। ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ଖୋଲିଲା ଅର୍ପିତା ଚୌଧୁରୀଙ୍କ ପୋଲ। ଦର୍ଶକ ବନ୍ଧୁ, ହ୍ୟୁମାନ କାହା ପାଇଁ ମରିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ସାରା ଓଡ଼ିଶାବାସୀ ଜାଣିବାକୁ ବ୍ୟସ୍ତ ବିବ୍ରତ ଥିଲେ। ଆଉ ଶେଷରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଗଣମାଧ୍ୟମରେ ଗୋଟି ଗୋଟି କରି ସବୁ ସତ ବଖାଣି ଦେଇଛନ୍ତି। ହ୍ୟୁମାନ କିପରି ଚାପରେ ଥିଲେ, ହ୍ୟୁମାନଙ୍କୁ କିଏ କିଏ ବ୍ଲାକମେଲିଂ କରୁଥିଲେ, ଆଉ ହ୍ୟୁମାନଙ୍କ ଟଙ୍କା କେଉଁଠି ଅଛି, ସବୁ କିଛି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ ହ୍ୟୁମାନ ସାଗର କାହା ସହିତ ପ୍ରେମ ସମ୍ପର୍କରେ ଥିଲେ, ସିଏ କିଏ ଏବଂ ସବୁ କିଛି ଗୋଟି ଗୋଟି କରି କଥା ଦିନେଶ ଗଣମାଧ୍ୟମ ସମ୍ମୁଖରେ ଖୁଲାସା କରିଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ଭଳି ହୀରାକୁ ହରାଇ ଆଜି ସାରା ଓଡ଼ିଶାବାସୀ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀ ଜାଣିବାକୁ ଚାହିଁଥିଲେ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ଆଉ କେଉଁଥିପାଇଁ ହ୍ୟୁମାନ ସାଗରଙ୍କ ଏପରି ଅବସ୍ଥା ହୋଇଥିଲା। ତେବେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା କହିଛନ୍ତି, ହ୍ୟୁମାନ ଚାପରେ ଥିଲେ, ହ୍ୟୁମାନ ସବୁବେଳେ ଦୁଃଖରେ ରହୁଥିଲେ, ଆଉ ହ୍ୟୁମାନଙ୍କୁ କେହି ଜଣେ ବ୍ଲାକମେଲିଂ କରୁଥିଲେ, ଆଉ ଏହା ସହିତ ହ୍ୟୁମାନ ମଧ୍ୟ ପ୍ରେମ ସମ୍ପର୍କରେ ଥିଲେ। ହ୍ୟୁମାନ ଅର୍ପିତା ଚୌଧୁରୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ବୋଲି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଗଣମାଧ୍ୟମ ଆଗରେ ବଡ଼ ଖୁଲାସା କରିଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ହରାଇ ସାରା ଓଡ଼ିଶାବାସୀ ଝୁରି ହେଉଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ମୁହଁ ଖୋଲିଛନ୍ତି ମ୍ୟାନେଜର।